ଆତ୍ମହତ୍ୟା ନା ହତ୍ୟା, ଏବେ ବି ସସ୍ପେନ୍ସ ଘେରରେ ସୀମା ସାହୁ ଡେଥ୍ ମିଷ୍ଟ୍ରି। ସୀମାଙ୍କ ପରିବାର ଲୋକେ ଆଜି ଏହାକୁ ନେଇ ଭୁବନେଶ୍ୱରର ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେପଟେ ବାଲିଅନ୍ତା ଥାନା ପୋଲିସ କହିଛି ଘଟଣାର ତଦନ୍ତ ଚାଲିଛି।
ସୀମା ସାହୁ ଡେଥ୍ ମିଷ୍ଟ୍ରି, ଆତ୍ମହତ୍ୟା ନା ହତ୍ୟା, ମାସେ ପରେ ବି ସସ୍ପେନ୍ସ ଘେରରେ। ସୀମା ସାହୁଙ୍କ ମୃତ୍ୟୁ ଘଟଣାରୁ ପରଦା ହଟୁନି। ମୃତ ସୀମାଙ୍କ ପରିବାର ଲୋକେ 400 କିଲୋମିଟର ଦୂର ଝାଡ଼ଖଣ୍ଡ ଷଢ଼େଇକଳା ଖରସୁଆଁରୁ ଆସି ଭୁବନେଶ୍ୱର ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେପଟେ ଏହି ଘଟଣାର ତଦନ୍ତ କରୁଛି ବାଲିଅନ୍ତା ଥାନା ପୋଲିସ। ତଦନ୍ତର ଶିଥିଳତା ପ୍ରତିବାଦରେ ବାଲିଅନ୍ତା ଥାନା ଘେରାଉ କରିଛନ୍ତି ପରିବାର ଲୋକେ। 2013ରେ ସୀମା ଅନୁଗୁଳର ଆକାଶ ମହାରଣାକୁ ବିବାହ କରିଥିଲେ। ସୀମାଙ୍କ ସ୍ୱାମୀ ଆକାଶ ଏବଂ ତାଙ୍କ ପରିବାର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି।
ଜୁଆଇଁ ମାରି ଦେଇଥିଲା, ଜୁଆଇଁ ମାରିଛି, ଶାଶୁ ଆଉ ଦିଅର ଆଉ ନଣନ୍ଦ ଚାରି ଜଣରେ ମାରି ଦେଇଛନ୍ତି। 4:30 ବେଳେ ଏଇ ଝିଅ ସାଙ୍ଗେ କଥା ହେଲା। ଏଟା 24 ତାରିଖ, ଏଇ ଯେଉଁ ସେପ୍ଟେମ୍ବର 24ରେ ସେ ମାରି ଦେଇଛନ୍ତି। ଆଉ 5:30ରେ ଫୋନ୍ କଲା ବେଳକୁ ସେ ଫୋନ୍ ଉଠାଉନାହିଁ।
ଧାରଣା ଦେଇଥିଲେ ଆମକୁ ନ୍ୟାୟ ପାଇ ବୋଲିକି ଧାରଣା ଦେଇଥିଲୁ। ପୁଲିସ କିଛି ଶୁଣିଲେ ନାହିଁ। ସେ କବିତା ନାୟକ କ'ଣ ଲେଖିଥିଲା ସେ କିଛି ଦେଖେଇଲା ନାହିଁ। ସେ ପୁଲିସ SP ବି କିଛି କହିଲେନି। ତାପରେ କହିଲେ ଯୋଉଠିକୁ ଯାଉଛ ଯାଉ, ଆମେ ଯେବେ ହଉ ଇନକ୍ୱାରି କରିବୁ। ସେ 15 ବର୍ଷ ଲାଗୁ କି 17 ବର୍ଷ ଲାଗୁ, ଇନକ୍ୱାରି ହେବ। ତା ବୋଲେ କ୍ରାଇମ୍ ହେଇଛି, ସେମାନେ ବୁଲୁଥିବେ, ଆମେ ଏଇଠି ଧାରଣା ଦେଇ ଦେଇ ବସିଥିବୁ 400 କିଲୋମିଟରରୁ ଆସିକରି।
ଜଣେ ଯଦି ନ୍ୟାୟଟାକୁ ଡେରିରେ ପାଇଲା, ତାହେଲେ ନ୍ୟାୟଟା ନ ପାଇବା ସହିତ ସମାନ ଆଜ୍ଞା। ଯେତେବେଳେ ଭୋକ ଲାଗୁଥାଏ ସେତେବେଳେ ଖାଦ୍ୟଟା ସୁନ୍ଦର, ଆଉ ଯେତେବେଳେ ପେଟ ପୁରିଥାଏ ସେତେବେଳେ ଖାଦ୍ୟଟାର ମୂଲ୍ୟ ହିଁ କିଛି ନଥାଏ। ଠିକ୍ ସେଇଭଳିଆ ଯଦି ଯେତେ ଶୀଘ୍ର ଯଦି ଲୋକଟାକୁ ନ୍ୟାୟ ମିଳିବ, ତାହେଲେ ସେ ଜାଣିବ ଯେ ହଁ, ମୁଁ ନ୍ୟାୟଟାକୁ ପାଇଲି ବୋଲି। ଆଉ ଯଦି ଲୋକଟାକୁ ଶେଷ ବେଳେ ନ୍ୟାୟଟା ପାଇବ, ତାହେଲେ ତାର ମୂଲ୍ୟ କ'ଣ ଆଜ୍ଞା?
ବାଲିଅନ୍ତା ଥାନା ପୋଲିସ କହିଛି ଘଟଣାର ତଦନ୍ତ ଚାଲିଛି। ଗତ ସେପ୍ଟେମ୍ବର 24ରେ ସୀମାଙ୍କ ଝୁଲନ୍ତା ମୃତଦେହ ବାଲିଅନ୍ତା ଥାନା ଅଞ୍ଚଳରେ ରହୁଥିବା ଘରେ ମିଳିଥିଲା। ଏନେଇ ଥାନାର ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସେପଟେ ସୀମାଙ୍କ ମୃତ୍ୟୁ ଶ୍ୱାସରୁଦ୍ଧ ଯୋଗୁଁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ କୁହାଯାଇଛି।
ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି। ଯେଉଁମାନେ ଖୋଲିଥିଲେ, ଯେଉଁମାନେ ମେଡ଼ିକାଲ ନେଇଥିଲେ, ସେମାନଙ୍କୁ ପଚରା ଉଚରା ସରିଛି। ତ ସେମାନେ ଯେଉଁ ଦାବି କରୁଛନ୍ତି କି ସେ ଆମକୁ ହତ୍ୟା କରାହେଇଛି, ତାଙ୍କୁ ହତ୍ୟା ଅପରାଧରେ ଗିରଫ କରାଯାଉ, ଆମକୁ ବର୍ତ୍ତମାନ ହତ୍ୟା ଅପରାଧରେ ଗିରଫ କଲା ଭଳିଆ ପ୍ରମାଣ ଆମ ପାଖରେ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ବି ଅଲଗା ଜିନିଷ କହୁଛି। ତାପରେ ବି ସେ ଦାବି କରୁଛନ୍ତି କି ତାଙ୍କୁ ଏବେ ଗିରଫ କରାଯାଉ, ଯେଉଁଟା ଆମ ପାଖରେ ବର୍ତ୍ତମାନ ଏଭିଡେନ୍ସ ନାହିଁ।
ସସ୍ପେନ୍ସ ଘେରରେ ସୀମା ସାହୁ ମୃତ୍ୟୁ ଘଟଣା। ପୋଲିସ କହୁଛି ଘଟଣାର ତଦନ୍ତ ଚାଲିଛି। ସୀମାଙ୍କ ସମ୍ପର୍କୀୟ କହୁଛନ୍ତି ପୋଲିସ ଘଟଣାକୁ ଚାପି ଦେଉଛି, ଯାହାକୁ ନେଇ ଏବେ ପୋଲିସର ତଦନ୍ତ ଉପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।